କିଏ ଖାଇବ ରେ? ଆମର ହେଇଛି ମଟର ଆଳୁ ପଲାଉ, କିଏ ଖାଇବ? ହେଇଗଲା ଆମର ମଟର ଆଳୁ ପଲାଉ। ଖାଇବ ମଟର ଆଳୁ ପଲାଉ? ଖାଇ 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 ପଳେଇ ଯାଉଛି କୁଆଡ଼େ। ମୋର ପଖାଳ ଭାତ, ଆଚାର ଆଉ ଛୁଇଁନାଡ଼ି ଆଳୁ ତରକାରୀ ଯେଉଁ କାଲି କରିଥିଲି, ଆଉ ଧନର ପୁଲାଉ ବନେଇଛି, ଆଳୁ ମଟର ପୁଲାଉ ଖାଇବ ସେ। ଟିକେ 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 ପାଖରୁ ପାଖରୁ ଚାମଚରେ ଖା। ହାଏ ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଆଉ ଗୋଟେ ନୂଆ ରେସିପି ନେଇକି ଚାଲି ଆସିଲି। ଆଉ ଭାବିଲି କରିବି ଯେତେବେଳେ ଶୀତ ଦିନ, ଆଉ ମଟର ତ ଗ୍ରୀନ୍ ମଟର ବହୁତ ମିଳୁଛି, ସହଜରେ ମିଳିଯାଉଛି ଫ୍ରେଶ୍ ମଟର। ଭାବିଲି ଆଳୁ ମଟର ପଲାଉ ବନେଇଦେବି। ଆଉ ବନେଇକି ଖାଇବି ଯେତେବେଳେ ଆପଣମାନଙ୍କୁ ଟିକେ ଦେଖେଇଦେବି। ଆଉ କ'ଣ ଅଛି, ଆଳୁ ମଟର ପଲାଉ ବନେଇବି। ଆଉ ଥଣ୍ଡାରେ ମୋ ଦେହରେ ଏତେ ଶୀତ ଲାଗୁଛି, ମୋତେ ସଲ୍ ବାହାରିନି, ସଲ୍ ଘୋଡ଼ିକି କାମ କରୁଛି। ଗାଧୋଇଲା ପରେ ବହୁତ ଥଣ୍ଡା ଲାଗୁଛି। ଚାଲନ୍ତୁ ବନେଇଦେବି। ମୁଁ କ'ଣ କ'ଣ ବାହାର କରିକି ରଖିଛି, କ'ଣ ପକେଇବି, ବେଶୀ କିଛି ନୁହେଁ, ମେନ୍ ତ ଆଳୁ ଆଉ ମଟର ଦରକାର। ଆଉ ବନେଇବା ଚାଲନ୍ତୁ, ବନେଇକି ଖାଇବା। ମୁଁ ଖାଇବି କି ପୁଅ ଖାଇବ ଦେଖିବା, ପୁଅକୁ ହିଁ ଦେବି, ସିଏ ଭଲ ଲାଗେ। ଭାତ ଖାଉନି, ନର୍ମାଲ୍ ତରକାରୀରେ କିଛି ହେଉଛି ନିରାମିଷ ହେଲା ବେଳକୁ ଏମିତି ବନେଇକି ଦେବି, ଦେଖିବା ସେ ଖାଇବେ କି କ'ଣ। ଦହି, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଆଳୁ, ଅଦା ରସୁଣ ପେଷ୍ଟ, ଆଉ ମଟରଟା ବାହାର କରିନି, ଫ୍ରିଜରେ ଅଛି, ଆଉ ଚାଉଳଟା ଅଛି। ଆଉ ବନେଇବା, ଆଉ ଚାଲନ୍ତୁ। ଆଉ ଦେଖନ୍ତୁ, ଇଏ ବସେଇ ଦେଇଛି ମୁଁ ଏଇ ହାଣ୍ଡିରେ ବିରିୟାନୀ ବନାଏ, ମଟନ୍ ବନାଏ ବେଶୀ ଯାହାହେଲେ ସେଇଟା ବସେଇ ଦେଇଛି। ଏବେ ସେଇଥିରେ ବନେଇଦେବି ଆଉ ପଲାଉଟା। କଢ଼େଇ ବସେଇଦେଲି, ମାନେ ବିରିୟାନୀ ବନାଏ ଯେଉଁଟାରେ ବସେଇଦେଲି। ସୋରିଷ ତେଲ ଦେଇଦେବା। ଖଣ୍ଡ ମସଲା ମୁଁ ଟିକେ ଟିକେ ଫଟେଇ ଦେଇଛି, ଗୁଣ୍ଡ କରିଦେଇଛି। ଆଉ ଦୁଇଟା ତେଜପତ୍ର ଦେଇଦେବା, ପିଆଜ ଦେଇଦେବା। ପିଆଜ ଭଲ ଭାବରେ ଭାଜିଦେବା। ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ଟମାଟୋ, କଞ୍ଚା ଲଙ୍କା। ଲୁଣ, ହଳଦୀ ଆଉ ଲଙ୍କା ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଟମାଟୋ ଆଉ କଞ୍ଚା ଲଙ୍କା ଦେଇଦେଇଛି। ଟିକେ ଭଲ ଭାବରେ ଗୋଳେଇ ନେଲି। ଆଉ ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ପେଷ୍ଟ, ଅଦା ରସୁଣ ପେଷ୍ଟ ମୁଁ ଟିକେ ବେଶୀ କରିକି ଦେବି। ଦେଇକି ଭଲ ଭାବରେ ଗୋଳେଇ ନେବା। ଏବେ ଆଳୁ ମଟର ଦେଇଦେବା। ଆଳୁ ମଟର ଦେଇଦେଲି, ଦେଇକି ଭଲ ଭାବରେ ଆଳୁ ମଟର ଦେଇଦେଲି। ଏବେ କଭର୍ କରିଦେବି ସ୍ଲୋ ଫ୍ଲେମ୍ରେ। ଆଳୁଟା ସିଝିବା ଦରକାର, ମସଲା ଆଳୁ ସବୁ ସିଝିବ। ଆଉ ଟିକେ ସିଝିଗଲେ ତାପରେ ଦହି ଦେବା। ଆଉ ଅଛି ମସଲା, ଗରମ ମସଲା ସବୁ ଦେବା। କଭର୍ କରିଦେଇଛି 5-10 ମିନିଟ୍, ସ୍ଲୋ ଫ୍ଲେମ୍ରେ କଭର୍ କରିଦେବା। ଟିକେ ମିଟ୍ ମସଲା ପକାଇଦେବା, ଗରମ ମସଲା, ବିରିୟାନୀ ମସଲା, ଭଲ ଭାବରେ ଗୋଳେଇ ନେବା। ସବୁ ମସଲା ତ ଦେଇଦେଲେ, ବିରିୟାନୀ ମସଲା, ଗରମ ମସଲା ଆଉ ଟିକେ ମିଟ୍ ମସଲା ଦେଇଦେଲେ, ଭଲ ଭାବରେ ଗୋଳେଇ ନେବା। ଦେଇକି ଚାଉଳ ଦେଇଦେବା। ଚାଉଳ ଦେଇଦେବା, ଦେଇକି ଗୋଳେଇ ନେବା। ଦେଲେ ଭଲ ଭାବରେ ଗୋଳେଇ ନେବା।
ଦେଇଦେବା। ଦହି ଦେଇଦେଲି, ଏବେ ପାଣି ଦେଇଦେବା। ପାଣି ସବୁ ଦେଇଦେଲି, ଏବେ ସିଝିବାକୁ ଛାଡ଼ିଦେବା। ଗୋଟେ ଚାମଚ ଘିଅ ଦେବା, ଏଟା ପୁରା ଦେଶୀ ଘିଅ, ଦେଶୀ ଗୁଆ ଘିଅ। ଘିଅଟା ଦେଲେ ଭଲ ବାସିବ। କଭର୍ କରିଦେବା। ଆଉ କଲର୍ ଦିଆ ଦେଖାଯାଉଛି ଗ୍ରେଭିଟା। କଲର୍ ହେଲେ ପଲାଉଟା ବହୁତ ଟେଷ୍ଟି ଲାଗିବ। ପଲାଉ ବିରିୟାନୀ ମାନେ ତ ଟିକେ ଅଏଲି ରୁହେ। ଆଉ ଦେଖନ୍ତୁ କେମିତି କଲର୍ ଦେଖାଯାଉଛି। ପଲାଉ ତ ବସିଗଲା, ଆଉ ହେଇଯିବ 15-20 ମିନିଟ୍ ଭିତରେ ହେଇଯିବ, ବହୁତ ଶୀଘ୍ର ହେଇଯିବ। ଏ ଚାଉଳଟା ହେଲା ଜିରା ରାଇସ୍, ତା ନାଁ ହେଲା ଜିରା ରାଇସ୍, ଜିରା ଭଳିଆ ଛୋଟ ଛୋଟ, ସେଥିପାଇଁ ଆଉ ବନେଇ ଦେଇଛି, ପୁଅର ହେଇଯିବ। ମୋର ନର୍ମାଲ୍ ଉଷୁନା ଭାତ ଅଛି, ଛୁଇଁନାଡ଼ି ଆଳୁ ତରକାରୀ ଯେଉଁ କାଲି ବନେଇଥିଲି ଅଛି, ମୋର ଆଚାର ଟିକେ ହେଲେ ହେଇଯିବ। ଆଉ ସେ ତାର ଖାଇକି ପଡ଼ିଲେ ଯଦି, ମୁଁ ରାତି ତ ଖାଇବିନି, ମଙ୍ଗଳବାର ଆଜି, ଆଉ ଦିନରେ ଯାହା ଆଉ ସେ ତାର ଖାଇବ, ସିଏ ଖାଇଦେଲେ ଗଲା। ବହୁତ ଝିଞ୍ଝଟ କରୁଛି, ଆଇଁଷ ନହେଲା ବେଳକୁ ଖାଉନି, ଆଇଁଷ ସବୁବେଳେ ଖୋଜୁଛି। ଆଉ ନିରାମିଷ ଯଦି ଏମିତି ମିକ୍ସଚର୍ ତରକାରୀ ଏମିତି ଖାଇବା ଦେଲେ ଖାଇବ। ବାପନ ଉଠ ଧନ ମଣି ପାହିଲା ରାତି, ରାବିଲେଣି କୁଆ କଜଳପାତି, ଚାଷୀ ଭାଇ ହଳ ନେଲାଣି ପରା, ଅଳପ ଅଳପ ପଡ଼ିଛି ଖରା, ଚାଷୀ ଭାଇ ହଳ ନେଲେଣି ପରା। ଇଏ ଖରା ସେକି ଆସିମି ଛାତ ଉପରେ। ଓ କି ଖରା ହେଇଛି ଲୋ ମା! ଉଫ୍, ପାଦ ଗୁଡ଼ା ଘର ଭିତରେ ପୁରା ଥଣ୍ଡା ହେଇଯାଉଛି। ଟିକେ ଖରା ସେକିଦେବା। କପଡ଼ା ମୋର 2ଟା ଖଣ୍ଡେ ମାତ୍ର ଶୁଖା ହେଇଛି, ଅଳ୍ପ 2ଟା, ଖାଲି ମୋରି ଡ୍ରେସ୍। ଆଜି ଯଦି ସଫାସଫି ନଥିଲା। ଖରା ସେକିଦେବା, ଖରା ସେକେଇକି ଯିବା। ତୁଳସୀ ଗଛ ଆମର ପୂଜା ପାଉଛନ୍ତି। ଦେଖନ୍ତୁ, ହେଇ ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେମି, ସେଇଥିରେ ସେ ସିଝିଯିବ ଆଉ ପାଣି ଶୁଖିଯିବ ବି। କଭର୍ କରି ରଖିଦେବା। ଆଉ କିଏ ଖାଇବ ରେ? ଆମର ହେଇଛି ମଟର ଆଳୁ ପଲାଉ, କିଏ ଖାଇବ? ହେଇଗଲା ଆମର ମଟର ଆଳୁ ପଲାଉ। ଖାଇବ ମଟର ଆଳୁ ପଲାଉ? ଖାଇ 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 ପଳେଇ ଯାଉଛି କୁଆଡ଼େ। ଏବେ ଟାଇମ୍ ବି ହେଇଗଲାଣି ଖାଇବା ପାଇଁ, ବାଢ଼ି ନେବା। ଆଳୁ ମଟର ପଲାଉ ଥଣ୍ଡା ହେଇଗଲେ ସିଏ ବଢ଼ିଆ ଲାଗିବ। ମୁଁ ଟେଷ୍ଟ କରିସାରିଲିଣି, ବଢ଼ିଆ ଲାଗୁଛି। ଟିକେ ତୀଖା ତୀଖା ହେଇଛି, ରାଗ ରାଗ। ମୋର ପଖାଳ ଭାତ, ଆଚାର ଆଉ ଛୁଇଁନାଡ଼ି ଆଳୁ ତରକାରୀ ଯେଉଁ କାଲି କରିଥିଲି, ଆଉ ଧନର ପୁଲାଉ ବନେଇଛି, ଆଳୁ ମଟର ପୁଲାଉ ଖାଇବ ସିଏ। ଟିକେ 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 ପାଖରୁ ପାଖରୁ ଚାମଚରେ ଖା। ଫାଷ୍ଟ ବାଇଟ୍ ଖା। ଭଲ ଲାଗୁଛି ନା? ଫିଲ୍ ନେଇ କହ।
ଗରମ ଅଛି, କିଛି ଟେଷ୍ଟ ଆସୁନି।
ଗରମ ଅଛି ବୋଲି ଟେଷ୍ଟ ଆସୁନି। ସେକେଣ୍ଡ ବାଇଟ୍ ନ।
ଭଲ ଅଛି।
ଭଲ ହେଇଛି କହୁନୁ, ଟିକେ ଭଲସେ କହ ଭଲ ହେଇଛି ବୋଲି।
ଥଣ୍ଡା ହେଲେ ଭଲ ଲାଗିବ।
ଖାଅ ପଖାଳ ଭାତ, ମୁଁ ଖାଇବି ପଖାଳ ଭାତ।
ସେଥିପାଇଁ ତ ଗରମ ଗରମ ଖାଇବି ବୋଲି ଡାକୁଥିଲି। ସେ ହେଉଛି ପଲାଉର ହାତ ସେକୁଛୁ କ'ଣ? ଦେଖ, ପଖାଳ ଖାଉଛି। ଆରେ ଖା ରେ, ଉଷୁମ ଉଷୁମ ଖା, ଛିଙ୍କୁଛୁ, ମୁଁ ଛାଡ଼ିଯିବ। ଘିଅ ପଡ଼ିଛି, ଛୁଙ୍କ ଦିଆହେଇଛି, ଭଲ ଲାଗିବ। ଦେଲେ ଡାକିଲା ବେଳକୁ ପଛରେ। ପଖାଳ ଭାତ, ଆଚାର, ଛୁଇଁନାଡ଼ି ଆଳୁ ବଡ଼ି ତରକାରୀ, ମଟର ଆଳୁ ପଲାଉ, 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 ପଲାଉ। ଖାଇବା ଲୋକ ହେଇ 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 ଖାଉଛି ଖାଉଛି, ପୋଡ଼ି ହେଉଛି। ଖାଇଦିଏ ଟିକେ ପଖାଳ ଖାଇଦିଏ। ଆଚାର। ଛୁଇଁନାଡ଼ିଆରେ ବଡ଼ି ତରକାରୀ ରାନ୍ଧିକି ଏ ନାଇଁ, ମୁଁ ତରକାରୀ ନିରାମିଷ ତରକାରୀ ରାନ୍ଧି ଖାଇବନି, ଏକୁଟିଆ କେତେ ଖାଇବୁ, ରାନ୍ଧି ହଇରାଣ ହବୁ। ଧନ ତ ପଲାଉରୁ ଦେନ୍ ଗୋଟେ ଚାମଚ ଖାଇଦେବା, ଆଳୁ ଗୋଟେ ଦେଇକି। ରାଗ ହେଇଯାଇଛି।
ପାଟି ଛିଡ଼ି ଅଛି।
ବଢ଼ିଆ ଲାଗୁଛି ଧନ ତୋର। ମୋ ପଖାଳ ଟିକେ ଖାଉନୁ। ପୁଅ ଖାଇଦେଲୁ, ଶୋଇଲା ପେଟେ। ସେ ପଲାଉ ଖାଇଦେଲା, ମୁଁ ପଖାଳ କରିଦେଇକି ଗରମ ଭାତକୁ ଖାଇଦେଲି। ଆଉ ଛାତ ଉପରୁ ସେ ଗଲାଣି, ଚେୟାର ନେଇ ମା ପୁଅ ଟିକେ ଖରା ସେକିବୁ। ଘରେ ଭାରି ଥଣ୍ଡା ଲାଗୁଛି, ଛାତ ଉପରୁ ଚାଲି ଯାଉଛି। ଛାତ ଉପରକୁ ଯାଉଛୁ ଖରା।